ଆନୁଆଲ ଷ୍ଟାଟସ୍ ଅଫ୍ ଏଜୁକେସନ୍ ରିପୋର୍ଟ 2023। ଇଏ ହେଉଛି ସେଇ ରିପୋର୍ଟ ଯେଉଁଥିରେ ଦର୍ଶାଯାଇଛି ଯେ ସମ୍ବଲପୁର ଜିଲ୍ଲାରେ 14ରୁ 18 ବର୍ଷ ମଧ୍ୟରେ ବିଭିନ୍ନ ସଂସ୍ଥାରେ ପଢୁଥିବା ପିଲାଙ୍କ ଭିତରୁ କେବଳ 77.5% ପିଲା ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ିପାରୁଛନ୍ତି। ମାତ୍ର 35.9% ପିଲା ଗଣିତରେ ହରଣ କରିପାରୁଛନ୍ତି। ସେହିପରି ମାତ୍ର 53.6% ଇଂରାଜୀ ବାକ୍ୟ ପଢ଼ିବାରେ ସକ୍ଷମ। ସେହିପରି ଫେଡ଼ାଣ କରିପାରୁଥିବା ପିଲାଙ୍କ ପରିସଂଖ୍ୟାନ ମଧ୍ୟ ଚିନ୍ତାଜନକ। ଗ୍ରାମାଞ୍ଚଳ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ଓ ଶିକ୍ଷାସ୍ତରର ସ୍ଥିତିକୁ ନେଇ ଅସର ପକ୍ଷରୁ ନିୟମିତ ରିପୋର୍ଟ ପ୍ରକାଶ ପାଇ ଆସୁଥିବା ବେଳେ ଇଏ ହେଉଛି ସଂସ୍ଥାର ସର୍ବଶେଷ ରିପୋର୍ଟ, ଯେଉଁଥିରେ ସମ୍ବଲପୁର ସମେତ ଦେଶର 28ଟି ଜିଲ୍ଲାର ସର୍ଭେ ରିପୋର୍ଟ ସ୍ଥାନ ପାଇଛି। ଆଉ ସମ୍ବଲପୁର ଜିଲ୍ଲାରେ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କ ଭିତରେ ଶିକ୍ଷା ଦକ୍ଷତାର ଏ ବିକଳ ସ୍ଥିତି ଉଦ୍ବେଗ ସୃଷ୍ଟି କରିଛି।
ଆଜ୍ଞା, ସେ ପଣିକିଆ ହେଲା, 1 2 ହେଲା, ଏସବୁ ତ ଗୁଣନ ମାନେ ସେ ମ୍ୟାଥ୍ ପାଠ ନା ଆଜ୍ଞା, ମ୍ୟାଥ୍ ପାଠ ଏସବୁ। ଆଜ୍ଞା, ମ୍ୟାଥ୍ ଏମିତି ଜିନିଷ, ଆମେ ତାକୁ ପ୍ରଥମରୁ ପଢ଼ିଲେ ଯାଇକି, ମାନେ ପ୍ରଥମରୁ ପଢ଼ିଲେ ଯାଇକି, ବୁଝିଲେ ଯାଇକି ତାକୁ କରିପାରିବା। ଆଜ୍ଞା, ଯେହେତୁ 2 ବର୍ଷ ଲକଡାଉନ୍ ହେଲା, ଆମେ କେମିତି ଜାଣିବୁ? ମ୍ୟାଥ୍ ତ ବହୁତ ଦୁର୍ବଳ ହେଇଗଲୁ। ଆମେ ଖାଲି ଶ୍ରେଣୀକୁ ଶ୍ରେଣୀ ଉଠିଗଲୁ। ଆମେ ଷଷ୍ଠରେ କିଛି ପଢ଼ିନାହୁଁ, ସପ୍ତମରେ ନାହିଁ, ନବମରେ, ଅଷ୍ଟମରେ ବି ନାହିଁ, ନବମ ଦଶମ ଆମେ ତାହେଲେ କ'ଣ କେମିତି ଜାଣିପାରିବୁ? ଏବଂ ଜଣଙ୍କର ଆତ୍ମଚେଷ୍ଟା ମଧ୍ୟ ଥିବା ଦରକାର। ଆଜ୍ଞା, ଯେତେବେଳେ ଲକଡାଉନ୍ ହେଲା, ଆମେ ଘରେ ରହିଲୁ ସମସ୍ତେ। ଆଜ୍ଞା, ଘରେ ଆମେ ତ ଗରିବ ଲୋକ ନା, ବାପା ମା' କ'ଣ ଆମକୁ ପୋଷି ପାରିବେ? ଆମେ ବି ତ କିଛି କାମ କରିବୁ ନା, ଆମେ ବି କିଛି କାମ କଲୁ, ତାହେଲେ ଆମେ ସେମିତି ପଢ଼ିପାରିବୁ କି?
ଆପଣମାନଙ୍କ ପାଖରେ ସ୍ମାର୍ଟ ମୋବାଇଲ କିଛି ନଥିଲା ସେ?
ଆଜ୍ଞା, ଦେଖୁନ୍, ଆମେ ତ ଦିନକୁ ଦୁଇ ମୁଠା ଖାଇବା ଲାଗି ପାଇନାଇଁ ପାରବାର। ଆମେ ସ୍ମାର୍ଟଫୋନ୍ କିଣିକି, ସ୍ମାର୍ଟ ମୋବାଇଲ କିଣିକି ଆମେ କେମିତି ପୁଣି ନେଟ୍ ପ୍ୟାକ୍ ପକେଇ କେମିତି ପଢ଼ିପାରମୁ ଆମେ?
ଲକଡାଉନରେ ଯେନ୍ ହେଟା ତ ମେନ୍, ଆଉ କାଣା, ଆଉ ସେମାନେ ନିଜର କଠିନ ପରିଶ୍ରମ ନାଇଁ କରବା, ମୋବାଇଲକୁ ଇଣ୍ଟରନେଟ୍ ଭରସା ଉପରେ ରହୁଛନ୍। ସବୁ ଯାହା କୋଶ୍ଚିନ୍ ପତ୍ର ଆଇଲା ସବୁ ଅନଲାଇନ୍ରୁ ଦେଖିକରି ସବୁ ଆଜିକାଲି ପାସ୍ କରିଦଉଛନ୍। ହେଟା କିଛି ନାଇଁ, ନିଜେ କଠିନ ପରିଶ୍ରମ କରୁ, ରାତି ଦିନ ଏକ କରି କରି ପାଠ ପଢ଼ବାର୍ କଥା ଯାଇକରି କଠିନ ପରିଶ୍ରମ। ମ୍ୟାଥ୍ କଥା ପ୍ରାକ୍ଟିସ୍, ଯେତେ ପ୍ରାକ୍ଟିସ୍ କଲେ ମ୍ୟାଥ୍ ହେବା, ଆଉ ମ୍ୟାଥ୍ ପ୍ରାକ୍ଟିସ୍ ନାଇଁ କଲେ, ବହି ନାଇଁ ଡୁଙ୍ଗିଲେ କେନ୍ ଆଡ଼ୁ ହେବା? ହଁ, ଡିଜିଟାଲ ମୋବାଇଲ ଉପରେ ସମସ୍ତେ ଭରସା କରୁଛନ୍।
ହଁ, କିନ୍ତୁ ପ୍ରାକ୍ଟିକାଲି
ପ୍ରାକ୍ଟିକାଲି କେହି ନାଇଁ କରବା, କଷ୍ଟ ଲାଗୁଛି ସେମାନଙ୍କୁ। ଆଉ ମୋବାଇଲ ସାଙ୍ଗେ ସାଙ୍ଗେ 5ରେ 5 କରିଦେଲେ ଡାଇରେକ୍ଟ 10 ଯାଉଛି।
ସେଟା ଗୋଟେ ସମସ୍ୟା।
ହଁ, ସେମାନେ ନିଜର ପରିଶ୍ରମ ନାଇଁ କରବା, ସେମାନେ ଖାଲି ମୋବାଇଲ ଉପରେ ଭରସା ରଖୁଛନ୍।
ଏ ସମସ୍ୟାଟା ସମ୍ବଲପୁର ଜିଲ୍ଲାର କେବଳ ନୁହେଁ, ଏ ସମସ୍ୟା ହେଉଛି ସାରା ଓଡ଼ିଶାର, ସାରା ଭାରତର। ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଯେଉଁ ଗଣିତ କଷା ଗଣିତର ଅବଲୋକନ କରାଯାଉଛି, ତାଦ୍ୱାରା ମୋବାଇଲ, ଇଏ ଆମର କାଲକୁଲେଟର ଏବଂ କମ୍ପ୍ୟୁଟର, ଯେଉଁଟା ଡିଜିଟାଲ ଇଣ୍ଡିଆ ଯାହା କୁହାଯାଉଛି, ସରକାର କହୁଛନ୍ତି, ତା ମାଧ୍ୟମରେ ଲୋକ ଅକ୍ଳେଶରେ ଗୋଟେ ଛାତ୍ର ତାର ସମସ୍ୟାର ସମାଧାନ କରିପାରୁଛି। ତେଣୁ ସେ ପଣିକିଆ ଶିଖିବାର ଆବଶ୍ୟକତା ନାହିଁ ବୋଲି ଅନୁମାନ କରାଯାଉଛି। ତେଣୁକରି ଏଭରେଜଟା କମିକି ଯାଉଛି କାଳକ୍ରମେ।
ଅସର ପକ୍ଷରୁ ଜିଲ୍ଲାରେ 9ଟି ବ୍ଲକରେ 14ରୁ 18 ବର୍ଷ ବୟସର ମୋଟ 34,754 ଜଣ ଛାତ୍ରଛାତ୍ରୀଙ୍କ ମତାମତ ଆଧାରରେ ଏହି ସର୍ଭେ ରିପୋର୍ଟ ପ୍ରକାଶ କରିଛି ଅସର। ଏହି ଅନୁଯାୟୀ ଏହି ବୟସ ଭିତରେ 78.1% ପିଲା କୌଣସି ନା କୌଣସି ଶିକ୍ଷାନୁଷ୍ଠାନରେ ପଞ୍ଜୀକୃତ ହୋଇଛନ୍ତି। ସେ ଭିତରୁ ମାତ୍ର 5.2% ଧନ୍ଦାମୂଳକ ଶିକ୍ଷାରେ ତାଲିମ ପାଇଁ ପଞ୍ଜୀକୃତ ଅଛନ୍ତି। ହେଲେ ଏମାନଙ୍କ ଭିତରୁ 64% ପିଲା ହରଣ କରି ନପାରିବା, 46% ପିଲା ଠିକ୍ରେ ବାକ୍ୟ ପଢ଼ି ନପାରିବା ସିଧାସଳଖ ଆମ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଠିଆ କରିଥିବା ବେଳେ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ରିପୋର୍ଟର ଅନୁଶୀଳନ କରାଯାଇ ପଦକ୍ଷେପ ନିଆଯିବ।
ପୂର୍ଣ୍ଣାଙ୍ଗ ବିବରଣୀ ତ ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହେଇନାହିଁ। ମୁଁ ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲି ଏବଂ ସେ 9ଟି ବ୍ଲକରେ 60ଟା ଭିଲେଜ ଉପରେ ସର୍ଭେ ହେଇଛି ବୋଲି କହିଲେ। ଏହା ଉପରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ତାଙ୍କୁ ମାଗିବୁ। ତଥ୍ୟ ହସ୍ତଗତ ହେଲା ପରେ ଆମର ଯେଉଁ ଡାଏଟ୍ ଅଛି ଆଉ ବିଏଡ୍ କଲେଜ ଏବଂ ଆମର ଡିଆର୍ଜି ମେମ୍ବର, ଏ ସମସ୍ତଙ୍କୁ ନେଇକି ଗୋଟେ ମିଟିଂ କରିକି ଆମେ ତର୍ଜମା କରିବୁ ଏବଂ ଯଥାଶୀଘ୍ର ଆମେ ଏଟା ବିହିତ ପଦକ୍ଷେପ ନେବୁ। ହଁ, ଏଇଟା ଗୋଟେ ତ ସାମ୍ପଲ ବେସିସ୍ରେ ହେଇଛି, ମିଶାଣ ଫେଡ଼ାଣ ଯେ ଏତେ ଜାଣିପାରି ନାହାନ୍ତି ସେତେ ତ ମୁଁ କାହିଁ ଭାବୁନି। ପ୍ରାୟତଃ ଆମର କ'ଣ ଏଫ୍ଏଲ୍ଏନ୍ ଟାକୁ ଆମେ ପୁରା ଷ୍ଟ୍ରେଙ୍ଗଦେନ୍ କରିଛୁ, ଯୋଉଟାକି ଆମର ଟିଚର ମାନେ ବି ସମସ୍ତେ ଟ୍ରେନିଂ ନେଇଛନ୍ତି ଏବଂ ଟିଏଲ୍ଏମ୍ ବି ୟୁଜ୍ କରୁଛନ୍ତି। ଆଉ ଆମେ ବି ଯେଉଁ ସମୟରେ ଯାଇଛୁ ଭିଜିଟ୍ କୁ, ଫିଲ୍ଡକୁ ଯାଇଛୁ, ସେଠି ବି ଆମେ ପିଲାମାନଙ୍କୁ ପଚାରିଛୁ, ସେମାନେ ଏଇଟା କହିପାରୁଛନ୍ତି ସମସ୍ତେ।
ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।